ହାଡ଼ଭଙ୍ଗା ଶୀତରେ ଥରୁଛି ପୁରା କନ୍ଧମାଳ। 4 ଦିନ ହେବ ଅସହ୍ୟ ଜାଡ଼ ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହେଉଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ତାପମାତ୍ରା 7 ଡିଗ୍ରୀ ତଳେ ରହୁଥିବା ବେଳେ ବାଲିଗୁଡ଼ା, ବେଲଘର, କୋଟଗଡ଼, ତୁମୁଡ଼ିବନ୍ଧ ଆଦି ଅଞ୍ଚଳରେ ତାପମାତ୍ରା 8 ଡିଗ୍ରୀ ରହୁଛି। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଅତ୍ୟଧିକ ଜାଡ଼ ହେଉଥିବା ଯୋଗୁଁ ଲୋକେ ନିଆଁର ସାହାରା ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କନ୍ଧମାଳ ପ୍ରତିନିଧି ସଞ୍ଜୟ ପାତ୍ର।
ଅସହ୍ୟ ଥଣ୍ଡାରେ ଥରୁଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ପାରଦ ଖସିବାରେ ଲାଗୁଥିବା ବେଳେ ଦାରିଙ୍ଗବାଡ଼ି ଅଞ୍ଚଳରେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଥଣ୍ଡା ହେଉଛି କନ୍ଧମାଳ ଜିଲ୍ଲାରେ। ସାର୍, କ'ଣ କହିବେ? ଏମବିସି ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କେମିତି ଶୀତ ହେଉଛି କନ୍ଧମାଳ ଜିଲ୍ଲାରେ?
ଏଠାର ପ୍ରତ୍ୟେକ ପ୍ରାକୃତିକ ସୌନ୍ଦର୍ଯ୍ୟ ମନଭରା। ଆଉ କିଛି ଦିନ ହେଲା ଆମେ ଯେଉଁ ପଡ଼ୁଛି ଶୀତ ଆଉ କୁହୁଡ଼ି, ଏ ଦୁଇଟାକୁ ମନ ଭରି ଉପଭୋଗ କରୁଛୁ। ବାହାରୁ ରହିଲେ ଯେତେବେଳେ କନ୍ଧମାଳ ଜିଲ୍ଲା ନାଁ ଖାଲି ଶୁଣିବାକୁ କନ୍ଧମାଳ, ଏହାର ପ୍ରତ୍ୟେକ ମାନେ ପପୁଲେସନ୍ ଆଉ ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଲୋକଙ୍କର ଚାଲିଚଳନ, ପ୍ରକୃତିକୁ ମନଭରି ଉପଭୋଗ କରୁଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ବିଗତ ବର୍ଷ ଯେଉଁଭଳି ଗୋଟେ ଇନ୍ ଟାଇମ୍ରେ ଶୀତ ଆସିଥିଲା, ଏ ବର୍ଷ ଟିକେ ବିଳମ୍ବ ହେଲେ ମଧ୍ୟ ସପ୍ତାହଟା ହେଲାଣି ବର୍ତ୍ତମାନ ଶୀତର ଜାରି ବର୍ତ୍ତମାନ ବାଲିଗୁଡ଼ା ଆମେ ଦେଖିବାକୁ ପାଉଛୁ। ଏବଂ ଆମର ଶୀତ ଯେଉଁଭଳି ଭାବରେ ହେବା କଥା ବାଲିଗୁଡ଼ାରେ ସେଇଭଳି ଭାବରେ ବର୍ତ୍ତମାନ ଆରମ୍ଭ ହେଇଛି। ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଗତକାଲି ମଧ୍ୟ 6-7 ଡିଗ୍ରୀ ପାରଦ ତଳକୁ ବର୍ତ୍ତମାନ ଖସିବାକୁ ଥିଲା। ଆଉ ଏଠି ମଧ୍ୟ ଶୀତକୁ ଆମେ ପ୍ରଥମେ ସ୍ୱାଗତ କରୁଛୁ। ଆମର ସବୁ ବନ୍ଧୁମାନଙ୍କ ସହିତ ଆମେ ଏ ଶୀତକୁ ମଜା ନେବା ପାଇଁ ସକାଳୁ ଏଇ ତ୍ରିବେଦୀ ପାର୍କକୁ ଆମେ ଆସୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ ଏବଂ ଯୋଗ ପ୍ରାଣାୟାମ କରିକି ଆମେ ଘଣ୍ଟେ 2 ଘଣ୍ଟା ଭିତରେ ଶୀତର ମଜା ନେବାକୁ ଏଠି ବାଲିଗୁଡ଼ା ଭିତରେ ଏଇ ତ୍ରିବେଦୀ ପାର୍କ ମଧ୍ୟକୁ ଆସୁଛୁ।
ବିଗତ ବର୍ଷ ଅପେକ୍ଷା ଏ ବର୍ଷ ବି ମାନେ ଥଣ୍ଡା ଅନୁଭୂତ ହେଉଛି। ଏଠି ଥଣ୍ଡା, କନ୍ଧମାଳରେ ଥଣ୍ଡା କଥା କହିଲେ ତ ପଳେଇ ଆସେ ଓଡ଼ିଶାର କାଶ୍ମୀର କହୁଥିବା ଦାରିଙ୍ଗବାଡ଼ିକୁ ଲୋକମାନେ ଛୁଟି ଆସନ୍ତି। ଏହାର ଘନ କୁହୁଡ଼ି ଲୋକମାନଙ୍କୁ ମଜା ଦିଏ। ତେଣୁ ଆମେ ଏ ପାର୍କକୁ ଆସୁଛୁ, ମଜା ନେଉଛୁ। ଲୋକମାନେ ଚାହା, କଫି ଏବଂ ନିଆଁ ଜାଳି ଲୋକମାନେ ମଧ୍ୟ ଏହି ଥଣ୍ଡାକୁ ଉପଭୋଗ କରୁଛନ୍ତି।
କନ୍ଧମାଳ ଜିଲ୍ଲା ଶୀତ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଥିପାଇଁ କନ୍ଧମାଳର ଜିଲ୍ଲା ବାହାର ତଥା ରାଜ୍ୟ ବାହାର ଏବଂ ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି ବାଲିଗୁଡ଼ା ଏବଂ ଦାରିଙ୍ଗବାଡ଼ିକୁ। ଦାରିଙ୍ଗବାଡ଼ି ଏଠୁ ଅଳ୍ପ ବ୍ୟବଧାନ ହେଲେ ମଧ୍ୟ ଶୀତର ବ୍ୟବଧାନ ସେମିତି କିଛି ନଥାଏ। ନିଶ୍ଚିତ ଭାବରେ ଶୀତର ଅନୁଭୂତ ମାନେ ବହୁତ ହେବ। ଆଉ ଆମେ ଆଶା ରଖୁଛୁ ଡିସେମ୍ବର ଲାଷ୍ଟ ଏବଂ ଜାନୁଆରୀ ଫାଷ୍ଟ ୱିକ୍ରେ ପାରଦ ମଧ୍ୟ ଖସି ଆମର ବରଫ ତୁଷାରପାତ ହେବାର ସମ୍ଭାବନା ବହୁତ ରହିଛି।
ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ଆଗକୁ ମଧ୍ୟ ଥଣ୍ଡା ପ୍ରକୋପ ବଢ଼ିବ ବୋଲି ଯାହା ଅନୁମାନ କରାଯାଇଛି ଏବଂ ପାରଦ ମଧ୍ୟ ଖସିବ ବୋଲି ଯାହା ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ ପାତ୍ର, ଏମବିସି ନ୍ୟୁଜ୍।